ପୋଲିସ କବ୍ଜାରେ ପୁଣି ଏକ ଗୋମାଂସ ବୋଝେଇ ଗାଡ଼ି। ବଜରଙ୍ଗ ଦଳ ସହାୟତାରେ ବାରଙ୍ଗ ଥାନା ପୋଲିସକୁ ସଫଳତା। ବାରଙ୍ଗ ଥାନା ଅନ୍ତର୍ଗତ ତ୍ରିଶୁଳିଆ ଛକ ପାଖରେ ଧରା ହେଲା ବେନିୟମ ଭାବରେ ଚାଲାଣ ହେଉଥିବା ଗୋମାଂସ। ଆଜି ପ୍ରାୟ 3 ଘଟିକା ସମୟରେ ତ୍ରିଶୁଳିଆ ବ୍ରିଜରୁ ଏକ ଆଇଚର ଗାଡ଼ିରେ ପ୍ରାୟ 20 ଟନ୍ରୁ ଅଧିକ ବେନିୟମ ଗୋମାଂସ ଚାଲାଣ ହେଉଥିବା ନେଇ କଟକ ବଜରଙ୍ଗ ଦଳ ସୂଚନା ପାଇ ଗାଡ଼ିଟିକୁ ଅଟକାଇବା ପରେ ସେଥିରେ ଗୋମାଂସ ଥିବା ଦେଖିବାକୁ ପାଇଥିଲେ। ନିକଟସ୍ଥ ବାରଙ୍ଗ ଥାନା ଅଧିକାରୀଙ୍କୁ ଜଣାଇବା ପରେ ଥାନା ପକ୍ଷରୁ ଘଟଣାର ତଦନ୍ତ ପରେ ବେନିୟମ ଭାବରେ ଗୋମାଂସ ଚାଲାଣ ହେଉଥିବା ଜାଣିବାକୁ ପାଇଥିଲେ। ଗାଡ଼ିର ଚାଳକ ଓ ହେଲ୍ପରଙ୍କ ସହିତ ଉକ୍ତ ମାଂସ ବୋଝେଇ ଗାଡ଼ିକୁ ଅଟକ ରଖିଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା।